ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଦମନ ଓଡ଼ିଶାରେ ଦମଦାର ସକ୍ସେସ୍ ପରେ ବର୍ତ୍ତମାନ ଏବେ ଟାଇମ୍ ଆସିଛି ଦମନକୁ ହିନ୍ଦୀ ରିଲିଜ୍ କରିବାର। ଆଉ ଦମନ ରିଲିଜ୍ ହେଉଛି 3 ଫେବୃଆରୀ 2023। ତ ଦମନ ଆଜି ଗୋଟେ ନୂଆ ସଙ୍ଗ ଆସିଛି, ତ ଚାଲନ୍ତୁ ଗୀତଟିକୁ ଆମେ ଶୁଣିବା, ତାପରେ ରିଆକ୍ସନ୍ କରିବା, ରିଭ୍ୟୁ ବି କରିବା ଗୀତଟି କେମିତି ଲାଗିଲା। ଓଡ଼ିଶାରେ ଓଡ଼ିଆରେ ଯେଉଁ ସଙ୍ଗଟା ଥିଲା ନିଛାଟିଆ ମନ, ଯେଉଁଟାକି ବାବୁସାନ ଭାଇ ଗାଇଥିଲେ, ତାଙ୍କର ଯେଉଁ ଭଏସ୍ ନା ଭାଇ, ତାକୁ କେବେ ମୁଁ ଭୁଲି ପାରିବିନି। ସେ ଯେଉଁ ସଙ୍ଗ ଯେଉଁ ଇଫେକ୍ଟ ଥିଲା, ତାର ଯେଉଁ ଗୁଜମ୍ ଥିଲା ଭାଇ, ଆମେ ଭୁଲି ପାରିବାନି ଭାଇ। ଏବେ ମୁଁ ଏବେ ଦୁଇଟା ପ୍ଲେଲିଷ୍ଟ ଓପନ୍ କରିଛି, ଦୁଇଟା ସଙ୍ଗ ଓପନ୍ କରିଛି, ନିଛାଟିଆ ମନ ଓଡ଼ିଆ ଭର୍ଜନ ଆଣ୍ଡ ନିଛାଟିଆ ମନର ଯେଉଁ ହିନ୍ଦୀ ଭର୍ଜନ କୋଇ ହେ କ୍ୟା, ଯେଉଁଟାକୁ ଗାଇଛନ୍ତି ଅଭୟ ଯୋଧପୁରିଆ ସାର୍ ଆଣ୍ଡ ଗୌରବ ଆନନ୍ଦ ସାର୍ କମ୍ପୋଜ କରିଛନ୍ତି। ତ ଚାଲନ୍ତୁ ଶୁଣିବା ଗୀତଟି ଆଉ ଜାଣିବା କେମିତି ହେଇଛି ଗୀତଟି, କାହିଁକିନା ବାବୁସାନ ଭାଇଙ୍କ ଯେଉଁ ଓରିଜିନାଲ ଭଏସ୍ ଥିଲା ଓଡ଼ିଆରେ, ସେଇ ଭଏସ୍ଟା ତ ଭାଇ ଲାଜବାବ ଥିଲା, କମାଲ ଧମାଲ ବେମିସାଲ। ତ ସେଇ ଭଏସ୍ଟାକୁ ଆମେ ଏଇଠି ଜାଣିବାକୁ ପାଉଛେ କି ନାହିଁ, ଆଉ ହିନ୍ଦୀ ଅଡ଼ିଏନ୍ସଙ୍କ ପାଇଁ କ'ଣ ଏବେ ନୂଆ ଟ୍ରିଟମେଣ୍ଟ କ'ଣ ହେଉଛି, ତ ସବୁ ଜିନିଷ ଆମେ ଚାଲନ୍ତୁ ଦେଖିବା, ଗୀତଟିକୁ ଷ୍ଟାର୍ଟ କରିବା, ଶୁଣିବା। ତ କୋଇ ହେ କ୍ୟା, ପାନୋରମା ମ୍ୟୁଜିକ୍ ପ୍ରେଜେଣ୍ଟସ୍, ଚାଲନ୍ତୁ ଶୁଣିବା। ବାବୁସାନ ଭାଇଙ୍କ ସେ ଆକ୍ଟିଂ ଅଛି, ବାବୁସାନ ଭାଇଙ୍କ ସେ ଲୁକ୍ ଅଛି, ଆଚ୍ଛା ସବୁ ପ୍ରେଜେଣ୍ଟ କରାଯାଇଛି। ସିଙ୍ଗର ଅଭୟ ଯୋଧପୁରିଆ, ଅଭୟ ଯୋଧପୁରକର ସର୍, ଆଚ୍ଛା ଯୋଧପୁରକର ସର୍, ଆଚ୍ଛା। Music composer Gaurav Anand sir, lyrics by Dibyajit Sahu sir. अच्छा, कच्ची मिट्टियों के आरे, हल्के रेशुओं के ये जले, धीमी धीमी चेहरों की गर्दी, कोई है क्या मुझे पहचाने, तस्वीरों पे धुंध की परत है जमी, गीले हाथों से इनको मिटा दे अब कोई, रूठे रूठे अंधेरों में गुम है परछाई, मुझसे ही मुझे मिला दे फिर कोई। कच्ची मिट्टियों की पियाले, हल्के रेशुओं के ये जाले, धीमी धीमी चेहरों की गर्दी, कोई है क्या मुझे जो पहचाने, तस्वीरों के धुंध की परत है जमी, मिले हाथों से। ସେଇ ସିନ୍ଟା ଦେଖିଲା ପରେ ଏବେ ବି ଦୁଃଖ ଲାଗୁଛି, ଏବେ ବି ମନେ ପଡ଼ୁଛି କ'ଣ ଥିଲା ସେ ସିନ୍। କାରଣ ଆପଣମାନେ ଲିଟରାଲି ଭାଇ ଆପଣ କାନ୍ଦି ପକେଇବେ, ଲିଟରାଲି ଗୀତରେ ଆପଣ କାନ୍ଦି ପକେଇବେ ଭାଇ। ଥିଏଟରରେ ଦେଖି ଥିଏଟର ଗୋଟେ ଏକ୍ସପିରିଏନ୍ସ ଅଲଗା, ମାସ୍ ଅଡ଼ିଏନ୍ସଙ୍କ ସହିତ ବସିତେ, ତାପରେ ବାବୁସାନ ଭାଇଙ୍କ ଫ୍ୟାନ୍ସ ପରେ ବସିତେ, ମାନେ ସେ ଏନଭାରମେଣ୍ଟଟା ପୁରା ଅଲଗା, ସେ ଯେଉଁ ଅରା ଥାଏ ନା, ସେ ଯେଉଁ ଭାଇବ୍ ଥାଏ, ସେ ପୁରା ଅଲଗା। कंधों पे ख्यालों का बोझ लिए राहें चल दिए, मिलते कहाँ है फ़कीरों को मंजिल पे बसेरे, झोली में इरादों को है भरे इरादे ये क्या है, सहम से गोदी में जो पड़ी उम्मीदों से क्या कहे, हरे भरे बंजारों में चाहो के लिए कांटों से भी मैंने याराना किए। कच्ची मिट्टियों के पियाले। ଭାଇ ଲିରିକ୍ସରେ ବହୁତ ବଢ଼ିଆ କାମ କରାଯାଇଛି ଭାଇ। ଲିରିକ୍ସ ଲେଖିଛନ୍ତି ସାର୍ ଆମର, ମାନେ ଲିରିକ୍ସ ବାଏ ଦିବ୍ୟଜିତ ସାହୁ ସାର୍, ମାନେ ଲିରିକ୍ସରେ ବହୁତ କାମ କରାଯାଇଛି। ମାନେ ହିନ୍ଦୀରେ ମାନେ କ'ଣ ଯେମିତି ଅଡ଼ିଏନ୍ସକୁ ଫିଲ୍ ହେବ। ନିଛାଟିଆ ମନର ଛାଇ ଯେଉଁ ଆମେ ଜାଣିଥିଲେ, ମାନେ ନିଛାଟିଆ ମନ ଯେଉଁ ଥିଲା ନା, ନିଛାଟିଆ ମନ ଭାଇ କେତେ ଲୋକମାନେ କମେଣ୍ଟସ୍ କରିଛନ୍ତି ଭାଇ, କେତେ ବଢ଼ିଆ ଥିଲା ସେ ସଙ୍ଗଟା। ଆଚ୍ଛା, ଭାଇ ନିଛାଟିଆ ମନର ଗୋଟେ ସଙ୍ଗର ଗୋଟେ ଅଲଗା ଥିଲା, ଗୋଟେ ଭାଇବ୍ ଅଲଗା ଥିଲା, କିନ୍ତୁ ଏଠାରେ ସେଇ ଭାଇବ୍ଟାକୁ ମେଣ୍ଟେନ୍ କରାଯାଇଛି ହିନ୍ଦୀରେ କୋଇ ହେ କ୍ୟାରେ। ବଢ଼ିଆ ଲାଗୁଛି। ଅଭୟ ଯୋଧପୁରକର ସାର୍ଙ୍କର ଯେଉଁ ସଙ୍ଗଟା ଅଛି, ତାଙ୍କ ଯେଉଁ ଭଏସ୍ ଅଛି ଭାଇ, ବହୁତ ବଢ଼ିଆ ଲାଗୁଛି। ବାବୁସାନ ଭାଇଙ୍କ ସେଇ ଇଫେକ୍ଟଟା ଭାଇ ହିନ୍ଦୀ ଅଡ଼ିଏନ୍ସ ଲୋକ ଦେଖିଲେ ଭାଇ କ'ଣ ଲାଗିବ ତାଙ୍କୁ, ତାଙ୍କର କ'ଣ ରହିବ ରିଆକ୍ସନ୍, ସେଇଟା ପାଇଁ ଆମେ ୱେଟ୍ କରିଛେ। ବାବୁସାନ ଭାଇଙ୍କ ଏଇ ଯେଉଁ ଅନ୍ଦାଜ, ସେଇ ଯେଉଁ ଲୁକ୍ ଅଛି, ୱିଦାଉଟ୍ ହିରୋଇନ୍ରେ ବି ଫିଲ୍ମଟା ସକ୍ସେସଫୁଲ୍ ହେଲା। ମାନେ ବୁଝିପାରୁଛ ଟି, କଣ୍ଟେଣ୍ଟ ଦମ ଥିଲେ କିଛି ବି ହେଇପାରିବ। टूटी दीवारों से कह रहे मुरादें अनसुनी, कतरा बचा हो जो सांसों में, तानू क्या मैं अभी, थोड़ी सच्ची या झूठी सही, कहानी सुना दूं। जिंदगी के सोए हाथों को गालों पे सजा दूं। बहकी बहकी आवाज़ों में है सन्नाटे कहीं, वीरानों में मेरा कुछ खोया क्या कहीं। ची मिट्टियों के पियाले, हल्के रेशों के ये जाले, धीमी धीमी चेहरों की गर्दी, कोई है क्या मुझे जो पहचाने। आहा हा हा, ବ୍ୟୁଟିଫୁଲ୍, ବହୁତ ବଢ଼ିଆ। ସଲାମ ସଲାମ। ବାବୁସାନ ଭାଇଙ୍କ ଯେଉଁ କ୍ରେଜ୍ ନିହାତି ଭାଇ ନିଛାଟିଆ ମନ ଲେଖି ଦେଖିବା ଲୋକମାନେ କମେଣ୍ଟସରେ କ'ଣ କହିଛନ୍ତି, କାହିଁକିନା ଆମେ ଗୋଟେ ଦୁଇଟା ପିଲା ଆମେ କ'ଣ କହିଥିଲୁ ସେଇଟା ମ୍ୟାଟର ଜମା ବି କରେନି। ପବ୍ଲିକ୍ କ'ଣ ଚାହାନ୍ତି, ଜନତା କ'ଣ ଚାହାନ୍ତି, ସେଇଟା ମ୍ୟାଟର କରେ। ଲେଖିଛନ୍ତି, Abhay Jodhpurkar sir brings an emotion to the entire song. Thanks Daman team for choosing him for this great song. This song will be a huge hit for sure ever. Please support this content, dear Panorama team. We need promotion. Please promote it as much as you can. These lyrics plus music plus voice equals to peace. Missing Babushan's voice. Babushan ଭାଇଙ୍କ ଭଏସ୍ରେ କିଛି ଗୋଟେ ଅଲଗା ଚାର୍ମ ଥିଲା, ଗୋଟେ ମ୍ୟାଜିକ୍ ଅଲଗା ଥିଲା। ତ ବାବୁସାନ ଭାଇଙ୍କ ଭଏସ୍ଟା ଆମେ ଓଡ଼ିଆ ଲୋକମାନଙ୍କୁ ଭଲ ଲାଗିଥିଲା, କିନ୍ତୁ ହିନ୍ଦୀ ଅଡ଼ିଏନ୍ସ ମାନଙ୍କୁ କିଛି ଗୋଟେ ନୂଆ ଟଚ୍ ଦରକାର। ହିନ୍ଦୀର ସେଇ ଟାଇପ୍ର ଆକ୍ସେଣ୍ଟ, ସେଇ ଟାଇପ୍ର ତାଙ୍କର ଯେମିତି କହିବାର ଅନ୍ଦାଜ ଅଛି, ଯେମିତି ସଙ୍ଗ ତାଙ୍କର ବନାଯାଏ, ଅଭୟ ଯୋଧପୁରକର ସାର୍ ନିହାତି ଭାବେ ଜଷ୍ଟିସ୍ ଦେଇଛନ୍ତି ଏଇ ସଙ୍ଗଟା। ତ ମୁଁ ସେଇଟା ମୋତେ ବହୁତ ଭଲ ଲାଗିଲା। You can't ignore Abhay when it comes to slow motion and melody songs. ତ ବହୁତ ଭଲ ଲାଗିଲା। The feelings and emotions of original song is unmatchable. Original song ରେ ଯେଉଁ feeling ଥିଲା ନା ଭାଇ, ଏବେ ଲଗେଇବା ଟିକେ କ'ଣ ହେଇଛି ଭାଇ ଶୁଣିବା। ଆହା, ତୁମେ ଆଉ କିଏ ନୁହଁରେ ଛାଟିଆ ମନର ଛାଇ, ଯେ ସୁରୁଜ ଶୋଇଯାଏ ତସିଆ ଭରି ବତୁରା ତକିଆରୁ ସାଜିରେ ଥୋଇ ନ ଯାଏ। ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ତ ନିଛାଟିଆ ମନର ଛାଇ। ଭାଇ, ତାର ଯୋଉ ସଙ୍ଗର ଯୋଉ ଇଫେକ୍ଟ ଥିଲା ନା, really you can ignore Bollywood but you can't ignore this Daman's masterpiece sung by Abhay Jodhpurkar sir. Wish you clean victory, team Daman, and many many thanks to the whole team for representing Odisha in Bollywood. ଓଡ଼ିଶାକୁ ପ୍ୟାନ୍ ଇଣ୍ଡିଆ ମୁଭି ଗୋଟେ ଆସିଛି ଓଡ଼ିଶାରୁ ଦମନ, ତ ସମସ୍ତେ ଜାଣିବାକୁ ପାଇଲେ ଭାଇ ବହୁତ ଖୁସି ଲାଗୁଛି। As a Odia, I am proud. I love my Odia song that with voice of Babushan. ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। For Daman, this movie is literally born to make history. This song is a feeling of pure heart. Every sentence is very soulful and emotional. Nice song. Thanks Daman team for dubbing it in Hindi. Really, I feel proud to be a Odia, and because all India will see our movie, I feel quite blessed to be an Odia. This song also good, but no one can match the depth of Babushan Bhai. Babushan Bhai जो song में जो depth था बहुत बढ़िया था। This time, the time is coming to say proudly that we have also a movie industry called as Ollywood film industry, Bande Utkal Janani. What an emotional song. I am from Tamil Nadu, Chennai. Daman is very good and powerful. ଭାଇ, ତାମିଲନାଡୁ ଲୋକ ବି ଲେଖିଛନ୍ତି, ତାମିଲନାଡୁ ଲୋକ ଲେଖିଛନ୍ତି, ମାନେ ଏଇଟା ହିଁ ରିଅଲ ସକ୍ସେସ୍। ଓଡ଼ିଶାରେ ତ ସକ୍ସେସଫୁଲ୍ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ଟାଇମ୍ ଆସିଛି ପ୍ୟାନ୍ ଇଣ୍ଡିଆ ଲେଭେଲରେ ସକ୍ସେସଫୁଲ୍ ହେବାର। ତାମିଲନାଡୁ ଲୋକ କମେଣ୍ଟ କରିଛନ୍ତି, ତାହେଲେ ମାନେ କାମ ହେଇଗଲାଣି, କାମ ଷ୍ଟାର୍ଟ ହେଲାଣି, ଯେଉଁ ବହୁତ ବଢ଼ିଆ। ସନାତନୀ ଇଣ୍ଡିଆ ଲେଖିଛନ୍ତି, Song sounds good, but the original one sung by Babushan is masterpiece with full of emotions. He sang which is unrecognizable. Hindi version is good, but pure Odia lyrics with Babushan voice of Odia version is just mesmerizing and something can be expressed. Odia ସଙ୍ଗଟା ଭାଇ ନିଶ୍ଚିତ ଭାବେ ବହୁତ ବଢ଼ିଆ ଲାଗିଥିଲା ମୋତେ। ଆମେ ଓଡ଼ିଆ ତ ଆମକୁ ଆମ ଓଡ଼ିଆ ସଙ୍ଗ ନିଶ୍ଚିତ ଭାବେ ବହୁତ ଭଲ ଲାଗିବ। Odia version was beautiful. The Hindi version is also good and also sounds good. Very good emotional song. Hope everyone can relate and understand the actual emotion. ସମସ୍ତେ ଲେଖିଛନ୍ତି ଗୁଜବମ୍ପସ୍ ଫିଲ୍ ଆସିବ, ତାପରେ ଇମୋସନାଲ ପ୍ୟାକ୍ଡ ସଙ୍ଗ ଅଛି, ଇମୋସନ୍ ପ୍ୟାକ୍ଡ ସଙ୍ଗ ଅଛି। Please listen to the original song Nichhatia Mana in Odia. Definitely no one can ignore it.
ଭାଇ, ଏଇ ଯେଉଁ ଜାଗାଟା ଯେଉଁ ନଥିଲା କି, ଏଇ ଟାଇମ୍ରେ ଆପଣମାନେ ଏଇ ଯେଉଁ ବିଜିଏମ୍ଟା ଇଣ୍ଟରଭାଲ୍ ଟାଇମ୍ରେ ଶୁଣୁଥିବେ। ତାପରେ ଏଇ ବିଜିଏମ୍ଟା ପରେ ଆପଣମାନେ ତାପରେ ଇଣ୍ଟରଭାଲ୍ ପରେ ଷ୍ଟାର୍ଟ ହେବ କାହାଣୀଟା କ'ଣ। ବହୁତ ବଢ଼ିଆ ହେଇଥିଲା ଭାଇ, ବହୁତ ବଢ଼ିଆ ହେଇଥିଲା। ତ ଦମନର ସକ୍ସେସ୍ ପାଇଁ ଆମେ ଆଶା କରିବା, ଠାକୁରଙ୍କ ପାଖେ ଆମେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ଜଗନ୍ନାଥଙ୍କ ନିକଟରେ କି ମାନେ ଆମ ଓଡ଼ିଶାର ଫିଲ୍ମଟା ଏଇ ଲେଭେଲକୁ ଯାଇଛି, ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯାଇଛି, ତ ନିହାତି ସକ୍ସେସଫୁଲ୍ ହୁଅନ୍ତୁ ଦମନ ଟିମ୍। ତ all the best Daman team. Release ହେଉଛି ଆପଣଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ, ମାନେ ଥିଏଟରରେ 3rd February 2023ରେ। ତ ଖୁବ୍ ଶୀଘ୍ର ଆପଣମାନେ ଦେଖିବା ପାଇଁ ଭାଇ 4 ଦିନ ରହିଲା, 4 ଦିନ ଭିତରେ ରିଲିଜ୍ ହେବ। ତ ଭାଇ, ମୁଁ ତ ୱେଟ୍ କରୁଛି, ଆପଣମାନେ ୱେଟ୍ କରୁଛନ୍ତି ନାହିଁ କମେଣ୍ଟସ୍ କୁହନ୍ତୁ। ଗୀତଟି କେମିତି ରହିଲା ଆପଣମାନେ କମେଣ୍ଟସ୍ ନିଜ ମାନେ ମତାମତ ଦିଅନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ତ ଦେଖା ହେବା ନେକ୍ସଟ ଏପିସୋଡ଼। ଅଲବିଦା। ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁସ୍କୁ ଆଗକୁ ଏମିତି ଭିଡ଼ିଓସ୍ ଦେଖିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।